Finally ମୁଁ iskcon mandir ପାଖରେ ପହଞ୍ଚିଗଲି, ସେ ଦେଖନ୍ତୁ। Hello friends, good morning. ତ welcome to my new vlogs. ତ ଆଜିର planning ହେଉଛି ଆଜି iskcon mandir ଯିବା ଆଉ iskcon ମନ୍ଦିରର history ବିଷୟରେ ଜାଣିବା, ସେ କେବେ ହେଇଥିଲା ଆଉ କ'ଣ ପାଇଁ famous, ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓଟିକୁ and ପର୍ଯ୍ୟନ୍ତ ଦେଖନ୍ତୁ। ଯିବା iskcon mandir, ଯେଉଁଟାକି Nayapalli ପାଖରେ ଅଛି। Finally ମୁଁ iskcon mandir ପାଖରେ ପହଞ୍ଚିଗଲି, ସେ ଦେଖନ୍ତୁ।
ଏଇ Krishna ଚେତନା ସଂଘ ସମଗ୍ର Bharat ବର୍ଷରେ କରିଛନ୍ତି ବଦ୍ଧଜୀବମାନଙ୍କୁ ମୁକ୍ତି କରିବା ପାଇଁ। ଏଇ Gita, ଭଗବାନଙ୍କ ନାମ ଜପ ଏସବୁ ବିଷୟରେ। ସେଥିପାଇଁ Chaitanya ମହାପ୍ରଭୁ କହିଛନ୍ତି, ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ଶସ୍ତ୍ରାପିତା ନିୟମିତ ନ କାଳ। ଭଗବାନଙ୍କର ଦିବ୍ୟ ନାମ ପ୍ରତିଦିନ ସତତ ଭାବରେ ଉଚ୍ଚାରଣ କରିବା ଦରକାର। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. କଳି ଯୁଗରେ ସେଥିପାଇଁ Chaitanya ମହାପ୍ରଭୁ ସ୍ୱୟଂ ପ୍ରକଟ ହୋଇଥିଲେ ଏଇ ଧରାଧାମରେ, ଏଇ Hari ନାମ ସଂକୀର୍ତ୍ତନ ଦ୍ୱାରା ଏଇ ଭଗବତ ପ୍ରେମକୁ ପ୍ରାପ୍ତି ହେବା ପାଇଁ। ସେଥିପାଇଁ ସମସ୍ତେ ଏଇ Krishna ଚେତନାରେ ଭାଗ ନେଇ ଭଗବାନଙ୍କ ପ୍ରେମ ଭକ୍ତି ଐତିହାସିକ କୃପା ପ୍ରାପ୍ତି ହୁଅନ୍ତୁ, ତାଙ୍କର ଭକ୍ତି।
Krishna. ଏ ହେଉଛି ପ୍ରଭୁପାଦଙ୍କ ଭଜନ କୁଟୀର। ଏଇଠି ପ୍ରଭୁପାଦ ଆସି ମାନେ ଭଜନ କରୁଥିଲେ Srila ପ୍ରଭୁପାଦ। ଆଉ ଗୌରଗୋବିନ୍ଦ ସ୍ୱାମୀ ମହାରାଜ ଗୁରୁ ମହାରାଜଙ୍କର ସମାଧି ଏଇଠି। ସେ ମାନେ ଅପ୍ରକଟ ହେଇଥିଲେ ଗୁରୁ ମହାରାଜ। ସେ ହେଉଛନ୍ତି ମାନେ ଶ୍ରେଷ୍ଠ ବୈଷ୍ଣବ। ଆଉ ତାଙ୍କେ ଏଇ ମନ୍ଦିର Bhubaneswar Krishna Balaram ମନ୍ଦିର ପ୍ରତିଷ୍ଠା କରିଥିଲେ।
ଗୁରୁଜୀଙ୍କ ସମାଧି ଏଠି।
ଆଜ୍ଞା। ଆଉ ଏଇଠି ତାଙ୍କର ହେଉଛି ଗୁରୁଦେବଙ୍କର ମାନେ ପୁସ୍ତକ ରଚନା କରିଥିଲେ। ତାପରେ ଏଇଠି ତାଙ୍କର ଗ୍ରନ୍ଥ ଅଧ୍ୟୟନ, ତାପରେ ଏଠି ଶୟନ କରିଥିଲେ ଗୁରୁ। ତାଙ୍କର photo ଅଛି ଗୁରୁଦେବଙ୍କର।
Finally iskcon mandir ବୁଲା ସରିଯାଇଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ like କରନ୍ତୁ, share କରନ୍ତୁ ଆଉ subscribe କରିବା ଜମା ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ next ଭିଡ଼ିଓରେ। ରହିଲି, ନମସ୍କାର।